ବ୍ଲକ ପରିସରରେ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ ପ୍ରଦାନ। ଗଞ୍ଜାମ ଜିଲ୍ଲା ହେଉଛି ବାତ୍ୟାର ମାମୁଁ ଘର। ପ୍ରତ୍ୟେକ ସମୟରେ ଏହି ଜିଲ୍ଲାକୁ ବାତ୍ୟା ଭୟ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ପାଇଁ କିପରି ପ୍ରସ୍ତୁତ ରହିବ, ସେଥିପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏନେଇ ବୁଧବାର ଦିନ ବେଗୁନିଆପଡ଼ା ବ୍ଲକ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଦଳା ଦମକଳ କେନ୍ଦ୍ରର ଆସିଷ୍ଟାଣ୍ଟ ଅଫିସର ଅନିଲ ବେହେରା ଯୋଗଦେଇ ତୃଣମୂଳ ସ୍ତରରେ ବ୍ୟକ୍ତିଗତ ଭାବେ କିପରି ପ୍ରସ୍ତୁତ ରହିବାକୁ ହେବ, ସେଥିପାଇଁ ତାଲିମ ପ୍ରଦାନ କରିଥିଲେ। ଗ୍ୟାସ୍ ଟାଙ୍କି ଲିକେଜ୍ ହେବା, ବାତ୍ୟା, ଭୂମିକମ୍ପ, ସାପ କାମୁଡ଼ା, ବଜ୍ରପାତ, ଯାନବାହନ ଦୁର୍ଘଟଣା ପ୍ରଭୃତିର ମୁକାବିଲା ପାଇଁ ପ୍ଲାନ୍ ପ୍ରସ୍ତୁତ କରି ବ୍ୟକ୍ତିଗତ ଭାବେ କିପରି ମୁକାବିଲା କରିବା, ଦୁର୍ଘଟଣା ସମୟରେ କିପରି ସହଯୋଗ କରିବା ଆଦି ବିଷୟରେ ଡେମୋ ଦେଖାଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏଥିରେ ବିଡିଓ ସସ୍ମିତା ଶତପଥୀ, ଏବିଡିଓ ନିରଞ୍ଜନ ବେହେରା, ଜିପିଓ ଅଶୋକ କୁମାର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ସାହୁଙ୍କ ସମେତ ସମସ୍ତ କନିଷ୍ଠ ଯନ୍ତ୍ରୀ, ପିଇଓ, ବିଭାଗୀୟ ଅଧିକାରୀ, ଦମକଳ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।